ଖୁସି ଅଛୁ ଆମେ, ସେଇଟା ଉନ୍ନତି ହେଉ। ଆଉ ଯେମିତି ଲିଙ୍ଗରାଜ ମନ୍ଦିର ଯେଉଁ ପ୍ରକାର ଉନ୍ନତି ହେଉଛି, ଆଉ ଜଗନ୍ନାଥ ମନ୍ଦିର ଯାହା ହେଇଛି ସେଇଟା ବି ଭୁବନେଶ୍ୱରରେ ହେଉ, ହେଲେ ସୌନ୍ଦର୍ଯ୍ୟ ବଢ଼ିବ, ବିଦେଶରୁ ଲୋକ ଆସିବେ, ଆସିଲେ ଏଠି ଗହଳି ହେବ, ଟୁରିଷ୍ଟ ଆସିବେ, ବେପାର ବାଣିଜ୍ୟ ହେବ।
ମନ୍ଦିର ଚାରିପଟେ ଯେଉଁ ଏନକ୍ଲୋଜର କରାଯାଇଥିଲା ତାକୁ ଉଚ୍ଛେଦ କରାଯାଇଛି। ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଏଇଟା ସରକାରଙ୍କୁ ସାଧୁବାଦ ଜଣାଉଛୁ। ଟ୍ରାଫିକ୍ ଜାମ୍ ହେଉଥିଲା, ଲୋକମାନେ ପର୍ଯ୍ୟଟନ ଆସିଲେ ଗାଡ଼ିଟେ ଦୁଇଟା ଗାଡ଼ି ବୁଲି ପାରୁନଥିଲା, ଯେଉଁ ଗାଡ଼ି ଗୁଡ଼ାକ ମାନେ ରହିବା ପାଇଁ ଟ୍ରାଫିକ୍ ସମସ୍ୟା ହେଉଥିଲା। ଏ ଟ୍ରାଫିକ୍ ସମସ୍ୟାର ଦୂରୀକରଣ କରିବା ପାଇଁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆଉ ଏଇଟା ଆମେ ସ୍ୱାଗତ କରୁଛୁ।
ବହୁତ ଭଲ କଥା, ବହୁତ ଖୁସିର କଥା। ଯେହେତୁ କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବ୍ୟବସ୍ଥା ହେଇଛି ଆଉ ଏ ଜାଗାରେ ବି ସେଇ ବ୍ୟବସ୍ଥାଟା ହେଉଛି, ବହୁତ ଖୁସି ଲାଗୁଛି ଆଉ ସ୍ୱାଗତ ଯୋଗ୍ୟ। ଆମେ ବି ମଧ୍ୟ ସ୍ୱାଗତ କରୁଛୁ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଥିରେ ଆମେମାନେ ସମସ୍ତେ ଖୁସି ଅଛୁ, କାହିଁକି ନା ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଟୁରିଷ୍ଟମାନଙ୍କ ପାଇଁ ଯେତିକି ଦରକାର ସଫାସୁତୁରା ଦରକାର ସେତିକି ହେଉଛି, ସେଥିରେ ଆମେମାନେ ସବୁ ଖୁସି ଅଛୁ। ଚତୁର୍ଦିଗ ଯଦି ସଫାସୁତୁରା ହେବ, ଯଦି ଜାଗା ରହିବ ଭଲରେ, ସେ ମାନେ ମନ୍ଦିରକୁ ଦେଖିବା ପାଇଁ ଲୋକମାନେ ଟୁରିଷ୍ଟମାନେ ଯେଉଁ ଆସୁଛନ୍ତି, ଏଇ ଯେଉଁ ଦୋକାନ ବଜାର ରହିକି କି ପାଚେରୀ ଫାଚେରୀ ରହିଲା ଦ୍ୱାରା ଲୋକମାନେ କେଉଁଠି ପୋଖରୀ ରହିଲା ମନ୍ଦିରର, କେଉଁଠି ଠାକୁରଙ୍କର କ'ଣ ରହିଲା କିଛି ଲୋକ ଜାଣିପାରୁନଥିଲେ। ମନ୍ଦିର ପାଖରେ ଠିଆ ହେଇକି ମଧ୍ୟ ଠାକୁରଙ୍କ ପୋଖରୀ ଦେଖିପାରୁଛନ୍ତି, ସବୁ ଜିନିଷ ଯେଉଁ ଲୁଚି ଯାଇଥିଲା ଯେଉଁ ମନ୍ଦିର ଗୁଡ଼ାକ ସେଗୁଡ଼ା ବି ଆରାମସେ ଟୁରିଷ୍ଟମାନେ ଯାତ୍ରୀମାନେ ସବୁ ଦେଖିପାରୁଛନ୍ତି।
ତ ମନ୍ଦିର ଗୋଟେ ସୌନ୍ଦର୍ଯ୍ୟଟା ରହିବ, ଯେହେତୁ ପୁରୁଣା ପୁରାତନ, ବହୁତ ପୁରାତନ ମନ୍ଦିର, ହଜାର ବର୍ଷ ତଳର ମନ୍ଦିର ଇଏ। ଯେମିତି ପୁରୀରେ ଯେମିତି ଗୋଟେ ମନ୍ଦିର ବିଶେଷ, ତେଣୁକରି ଏଇଟା ବହୁତ ଲୁଚି ରହିଯାଉଛି ମନ୍ଦିର। ବେପାର ତ ବାଣିଜ୍ୟ ନିଶ୍ଚିନ୍ତ, ଯେହେତୁ ଟୁରିଷ୍ଟ ସଂଖ୍ୟା ବଢ଼ିଲେ ନିଶ୍ଚିନ୍ତ ବେପାର ଆମର ତ ନିଶ୍ଚିନ୍ତ ବଢ଼ିବ।